ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ମଧ୍ୟ 2 ଫୁଟ ଉଚ୍ଚରେ ପାଣି ଚାଲୁଛି। ରାସ୍ତା କଡ଼ରେ ଅନେକ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ପ୍ରବଳ ବର୍ଷା ଯୋଗୁଁ ଶହ ଶହ ଏକର ଧାନ ଜମି ଜଳମଗ୍ନ ହୋଇଛି। ଯଥାଶୀଘ୍ର ରାସ୍ତା ଏବଂ ଜନବସତିରୁ ପାଣି ନିଷ୍କାସନର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହୋଇଛି।
କାଲିଠୁ ଆଜ୍ଞା ବର୍ଷା ହେଲା ବେଳକୁ ଏଠି ଅଣ୍ଟେ ପାଣି ହେଉଛି, ଲୋକମାନେ ଯାଇପାରୁନାହାନ୍ତି, ଭାରି ହଇରାଣ ହେଉଛନ୍ତି। ବାଇକ୍ ଯାଇପାରୁନି, ଟୁ ହ୍ୱିଲର ଯାଇପାରୁନି କି ଫୋର୍ ହ୍ୱିଲର ଯାଇପାରୁନାହାନ୍ତି। ଲୋକ ଏଠି ପଡ଼ୁଛନ୍ତି, ଖଣ୍ଡିଆ ଖାବରା ବି ହେଲେଣି।
ଏମିତି ଗାଁଠୁ ପୁରା 1 କିଲୋମିଟର ପୁରା 3 ଫୁଟ ଉଞ୍ଚରେ ପାଣି ଯାଉଛି। ଏଇଟା ପାହାଡ଼ ଫାହାଡ଼ ସବୁ ତଳ ଆଡ଼ୁ ପାଣି ଆସିକି ସବୁ ଧାନ ଫାନ ନଷ୍ଟ। ଆମେ ଯାଇ ଆସିପାରୁନୁ, ମେଡ଼ିକାଲକୁ ବି ଲୋକ ଯାଇପାରୁନାହାନ୍ତି, ସବୁ ଅସୁବିଧା। ରାସ୍ତା ଅଞ୍ଚଳ କିନ୍ତୁ ତିଆରି କରୁନାହାନ୍ତି, କିଛି ନାହିଁ, ଏମିତି ପକେଇଛନ୍ତି ଅବିଶ୍ୱାସ କରିକି।